ଆପଣ ଭତ୍ତା ପାଉଛନ୍ତି କି? ଯଦି ହଁ, ତେବେ ହୋଇଯାଆନ୍ତୁ ସାବଧାନ। ଯଦି ଆପଣ ଭତ୍ତା ଖାତା ସହିତ ଆଧାର ସଂଯୋଗ ନ କରୁଛନ୍ତି, ତେବେ ଆପଣଙ୍କୁ ମିଳିବ ନାହିଁ ଭତ୍ତା। ରାଜ୍ୟ ସରକାର ଭତ୍ତା ପାଇଁ ଆଧାର ଲିଙ୍କକୁ ବାଧ୍ୟତାମୂଳକ କରିଛନ୍ତି। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ସାମାଜିକ ଓ ଭିନ୍ନକ୍ଷମ ସଶକ୍ତିକରଣ ସଚିବ ଭାସ୍କର ଶର୍ମା ନିର୍ଦ୍ଦେଶ ଦେଇଛନ୍ତି। ସେ ଚିଠିରେ ମାର୍ଚ୍ଚ 15 ସୁଦ୍ଧା ସମସ୍ତ ପେନସନଧାରୀକୁ ଆଧାର ଲିଙ୍କ କରିବାକୁ କହିଛନ୍ତି। ତା ନହେଲେ ଏପ୍ରିଲ 1ରୁ ଆଉ ପେନସନ ମିଳିବ ନାହିଁ। ନ୍ୟାସନାଲ ସୋସିଆଲ ଆଶିଷ୍ଟାନ୍ସ ପ୍ରୋଗ୍ରାମ ଅନୁସାରେ 2019 ଅକ୍ଟୋବର ମାସ ଶେଷ ପର୍ଯ୍ୟନ୍ତ ଆଧାର ଲିଙ୍କର ଡେଡଲାଇନ ରହିଥିଲା। ମାତ୍ର ଅଧିକାଂଶ ପେନସନଧାରୀ ଆଧାର କାର୍ଡ ଲିଙ୍କ କରିନଥିବାରୁ ରାଜ୍ୟ ସରକାର ଏହାର ସମୟ ସୀମାକୁ ଆସନ୍ତା ମାର୍ଚ୍ଚ 15 ତାରିଖକୁ ବୃଦ୍ଧି କରିଛନ୍ତି। ରାଜ୍ୟରେ ବର୍ତ୍ତମାନ 49,24,151 ଜଣ ଭତ୍ତା ପାଉଛନ୍ତି। ହେଲେ ସେଥିରୁ 39,05,975 ଜଣଙ୍କର ଆଧାର ଲିଙ୍କ ହୋଇଛି। ସେହିଭଳି 35,43,358 ଜଣଙ୍କର ଆଧାର ଯାଞ୍ଚ ହୋଇସାରିଛି। ତେବେ ବ୍ୟାଙ୍କ ଆକାଉଣ୍ଟ ସହ କେବଳ 9,90,785 ଜଣ ହିତାଧିକାରୀଙ୍କ ଆଧାର ଲିଙ୍କ ହୋଇଛି। Bureau report, ATR news.